ଫଗୁଣର ରଙ୍ଗ ନେଇ ନାରେ ନା ନା।
ପିନ୍ଧିବୁ ନାଲି ନାଲି। ରେଡି।
ଇଏ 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 କହିଦିଅ।
ହରି ବୋଲ, ହରି ବୋଲ, ହରି ବୋଲ। ଏତିକିରେ ନା ଆଉ ଦଶରେ ଏତିକି?
ଏ ସମ୍ପର୍କ ଆମର ରହିଥାଉ।
ଭଲ ଆସୁନି।
ଫଗୁଣର ରଙ୍ଗ ନେଇ ନାରେ ନା ନା ନା।
ଏମିତି ଭଲ ଆସିଲାନି, ଏଇ ଭଲ ଭଲ ଆସିଲା।
ରୋନି ଦେଖି ଦେଖ, ରୋନି, ମୁଁ ଆସିଛି ପାର୍କ।
ହେଲା, ଧାଇଁଲ କହିଲା। ଆଉ ଗୋଟେ ନ୍ୟୁ ଗେମ୍ ଖେଳିବା ଚାଲ।
ପଳେଇଲେଣି।
ଓକେ। ଓକେ, ବଟରଫ୍ଲାଏ ଦେଖିବାକୁ।
ବିଗ୍ ବଟରଫ୍ଲାଏ ସେଇଠି ଠିଆ ହୁଅ ମାମା, ତମେ ଦି ଜଣ ଠିଆ ହୁଅ, ଫଟୋ ଉଠେଇବା, ଫଟୋ ଉଠେଇବା, ଫଟୋ ଉଠେଇବା। ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
ତ ଫ୍ରେଣ୍ଡସ୍, ଆମେ ସେଠି ହିଲ୍ ସାଇଡ଼୍ ପାର୍କରେ ବୁଲାବୁଲି କରିସାରିଲା ପରେ ଆମେ ବାହାରିଲୁ ଯେଉଁଠି ମେନ୍ ପଏଣ୍ଟକୁ, ଦାରିଙ୍ଗବାଡ଼ିର ମୁଖ୍ୟ ସ୍ଥଳ, ଯେଉଁଠି ମାନେ ବହୁତ ସାରା ପର୍ଯ୍ୟଟକମାନେ ସେଇଠିକି ଆସିକି ପହଞ୍ଚନ୍ତି। ଆଉ ସେଇ ଭ୍ୟୁଟା ଦେଖିବା ପାଇଁ, ସେଇ ନେଚର୍ ଭ୍ୟୁଟା ଦେଖିବା ପାଇଁ ସମସ୍ତେ ଆକୃଷ୍ଟ ହେଇକି ଆସନ୍ତି। ତ ଚାଲନ୍ତୁ ସେଇଠିକି ଯିବା। ଆମେ ବର୍ତ୍ତମାନ ବାହାରିଗଲୁ। ଆଉ ଦୁଇଟା ବ୍ଲକ୍ ମୋର ରହିଛି। ତ ନିହାତି ଆମେ ଦାରିଙ୍ଗବାଡ଼ିର ପୁରା ସେଣ୍ଟର ଜାଗାରେ ରହିଛୁ, ସେଇ ସିଟିରେ ରହିଛୁ। ଆଉ ଦେଖନ୍ତୁ ଆଗକୁ କେତେ ସୁନ୍ଦର, ମାନେ ଯେଉଁ ପ୍ଲେସ୍କୁ ଆମେ ଯାଉଛୁ ସେ ପ୍ଲେସ୍ଟା ଏତେ ସୁନ୍ଦର, ଏତେ ମାନେ ମନମୁଗ୍ଧକର ହେଇଗଲା। ଏଇଟା ପୁରା ମେମୋରିଆଲ୍ ଭଳି ରହିଗଲା, ମାନେ ମେମୋରିରେ ପୁରା ରହିଲା ଆମର। ବଢ଼ିଆ ଜାଗାକୁ ଆମକୁ ସାର୍ ମ୍ୟାଡ଼ାମ୍ ନେଇକି ଯାଇଥିଲେ। Thank you sir madam, ଯାହା ହଉ ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଥିଲେ, ଆମକୁ ନେଇକି ବୁଲିବାକୁ ନେଇକି ଯାଇଥିଲେ। ଆଉ ନିହାତି ସାର୍ଙ୍କର ତ ନୂଆ ହସ୍ପିଟାଲ କନ୍ଧମାଳ ଫୁଲବାଣୀରେ ଅଛି, ଦେଖେଇଦେବି ଆପଣଙ୍କୁ ଗୋଟେ ବ୍ଲଗ୍ରେ। କିନ୍ତୁ ଆମେ ବହୁତ ଏକ୍ସାଇଟେଡ଼୍ ମାନେ ବୁଲିବା ପାଇଁ, ଯେହେତୁ ଓଡିଶାର କାଶ୍ମୀର ଦାରିଙ୍ଗବାଡି ବୋଲି କୁହାଯାଉଛି। ତ ସେଥିପାଇଁ ମୁଁ ଆଗରୁ ଭାବୁଥିଲି କେମିତି କ'ଣ ଜାଗା, କେମିତି କ'ଣ, କିନ୍ତୁ ଏଠା ଲୋକମାନେ ବହୁତ ସାରା ବଢ଼ିଆ। ଆଉ କିନ୍ତୁ ଏପଟେ ସବୁ ରେଟ୍ ଅଧିକ, ଯାହା ସବୁ ଜିନିଷ ନେବ ସବୁ ରେଟ୍ ଜିନିଷ ଅଧିକ। ତେଣୁ ବୁଲାବୁଲି ଚାଲିଛି। ବର୍ତ୍ତମାନ ଯିବା କେଉଁଠିକି, ଚାଲନ୍ତୁ।
ମତେ ଭାଉଜ ଲାଗିବ, ମତେ ଭାଉଜ ଆସୁନି।
ପଟାସ ଆକାଶିଆ, ଆକାଶିଆ ଅଛି, ଆକାଶିଆ ସବୁ ଆକାଶିଆ।
କେଡ଼େ କେଡ଼େ ଗଛରା।
ଲୋକେସନ ଏଇଠି ରଖିଲେ ଦି ଚାରିଟା ରିଲ୍ସ କରିଦିଅନ୍ତୁ।
ଖାଲି ରିଲ୍ସ ଭାଇଆଣି, ରିଲ୍ସ ଭାଇଆଣି।
ମୁଁ ଏଇ ଭଲ ଲୋକେସନକୁ ଆସିଲେ ରିଲ୍ସ କରିବାକୁ। ଦୁଲୁରି ପିକନିକ ସ୍ପଟ। ଡୁଲୁରି ଭାଇ, ଏଇଠି ରିଲ୍ସ କରିବା। ହଉ।
ଭଲ ହେଇଛି।
ଜାଗା,
ସାର୍ କଣ ଆସୁନାହାନ୍ତି, ଯାଉନାହାନ୍ତି? ସାର୍ ଗଲେ ସିନା ଆମେ ଯାଆନ୍ତେ।
ତମେ ଥା କାଳୁ ଭାଇ, ଆମେ ଚାଲୁ। ନଡା ଭାଇ, ଚାଲ।
ଚାଲ, ଭିଉ ଛାଡ଼ିଆ।
ଚାଲ।
ଚାଲ, ରିଲ୍ସ ଆଗ ବନେଇ ସାରୁ, ତାପରେ।
ରେଡି ଭାଇ। ହେଲା, ନନ୍ଦା କାକା ଝିଅ ଡାକିଲା। ନନ୍ଦା କାକା, ତମେ ଥାଅ ସେଇଠି।
ସେ ଗାଡ଼ି।
ଭାଇ ଆସିବ, ରହିବ କୋଉଠି?
ଏଇଠି ଆଇଛନ୍ତି ପରା କ୍ୟାମେରାମ୍ୟାନ।
ରଖିଦେଇଥିବ ସେଇଠି ଖାଲି।
ଏଇ କ୍ୟାମେରାମ୍ୟାନ ଅଧିକ ଚୁଟି ରଖି ତାକୁ ନେଇଯିବା।
ସେଇ ତାକୁ ତା ସାଙ୍ଗେ ପ୍ରିୱେଡିଂ କରିବା କଣ? ଛି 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 ଛି।
ଦିଦି।
ଇରେ ବାବା, ମୁଁ ଯଦି ସେ ରେଡ୍ ଗାଉନଟା ପିନ୍ଧିବି କେମିତି ଦେଖାଯିବି? ସେ ରେଡ୍ ଗାଉନଟା ପିନ୍ଧିବି କେମିତି ଦେଖାଯିବି? କଣ କହିଲ? ମୁଁ ଲାଭେଣ୍ଡର କଲର ପିନ୍ଧିବି। ଶୁଣୁନା ଖୁସି।
ହଁ।
ଯୋଉ ଟିକିଲି ପିଲାଟା ତା ପାଇଁ ସାଧା ବୋଉ ମାଡ଼ି ଅଛି।
ତାପରେ ଡ୍ରେସ୍।
ମୁଁ ପର୍ପଲ କଲରର ପିନ୍ଧିବି, ଲାଇଟ୍ ପର୍ପଲ। ଆଉ ମୋ ହଜବେଣ୍ଡ ପିନ୍ଧିବ। 500 ଟଙ୍କା ଚାଲ, ଆମର I love
ଆମେ ଆସି କୋଉଠି ପହଞ୍ଚି ଯାଇଛୁ? ଏ ଦାରିଙ୍ଗବାଡ଼ି ଲୁକ୍ ଦେଖିଦିଅନ୍ତୁ, କେମିତି ଲାଗୁଛି ଜାଗାଟା। ପୁରା ଚାନ୍ଦ ଚାନ୍ଦ ବଢ଼ିଆ ଲାଗୁଛି। ଆପଣ କେମିତି, କିଏ କିଏ ଆସିଛନ୍ତି, ଦାରିଙ୍ଗବାଡ଼ି ବୁଲିବାକୁ ଆସିଛନ୍ତି, ନିହାତି ଗୋଟେ କମେଣ୍ଟ ଦେବେ। ଆଉ ଏ ପ୍ଲେସ୍ରେ ବହୁତ ସାରା, ମାନେ ଟୁରିଷ୍ଟ ପ୍ଲେସ୍ ଯେହେତୁ, ବହୁତ ସାରା ଏଠି ଆଗକୁ ଦେଖିଲେ ଆମର ପ୍ରି ୱେଡ଼ିଂ ବି ହେଉଛି। ବଢ଼ିଆ ଲାଗୁଛି ପ୍ଲେସ୍ଟା। କେତେ କେତେ ଗଛ। ତମେ କୋଉଠି ଅଛ?
ବାଡ଼େଇ ପକେଇବେ ଲୋକମାନେ। ସରି, ଆଉ ଧରିବୁନୁ ଆମେ, ଆଉ ଧରିବାନି।
ଗଲେ, ନେଇଗଲେ। ଫାଇନାଲି ଏଠୁ ସରିଲା ବୁଲାବୁଲି, ପୁଣି ଅଲଗା ଜାଗାକୁ ଯିବୁ। ତ ଗୋଟେ ଡେରେ ଯେହେତୁ ରହିଛି, ବହୁତ ଗୁଡ଼ିଏ ଜାଗା ରହିଛି ବୁଲିବା ପାଇଁ। ଦେଖାଯାଉ କ'ଣ କ'ଣ ସବୁ ରହିଛି। ଓ।
ଏଇଟା ବାକି ଟିକେ ଭଲ ଲାଗେ। ୱାଓ! ଆଲେ ଟପ୍ ହିଲ୍ ପଏଣ୍ଟଟା।
ହିଲ୍ ପଏଣ୍ଟ ଏଇଟା।
Hill point.
Koraput ବାଲା ଆଇଲା ଇଏ। ଫାଇନାଲି ଦେଖିଦିଅନ୍ତୁ ମାଉଣ୍ଟେନ୍ ଭ୍ୟୁ।
ନା।
ଆମେ ନା, ଆମକୁ ପିଲାମାନେ ଛାଡ଼ିକି ସବୁ ପଳେଇଲେ। ହେ ଭଗବାନ, ଏମିତି କହୁଛନ୍ତି ବା। କେହି ଯାଇନାହାନ୍ତି। ଦେଖ, ଏଠି ସବୁ ଗାଡ଼ିରେ ସବୁ ବସୁଛନ୍ତି। ଆମେ ଟିକେ ଘାଟିଆରେ ବୁଲି ପଳେଇ ଆଇଲେ। ଦେଖିଲ କେତେ କିଏ ଆଉଛନ୍ତି ବୁଲିବାକୁ। ଯିବା ଏଥର? ହଁ, ଚାଲ ପିଲେ, ଫାଇନାଲି ଆମେ ଯିବା
Welcome to Daringbadi.
ଜଳପ୍ରପାତ।
ଭାଇ, ଛାଡ଼, ଆମେ ଚାଲି ଚାଲି ପଳେଇଲେ ହୁଅନ୍ତାନି?
ଏଠି ମା ମାନେ କାମ କରୁଛନ୍ତି। ମିଶନ ଶକ୍ତି ବୋଧେ। ଆଉ ଯାହା ହଉ।
ଗ୍ରୁପ ମା ମାନେ ଏଇଠି।
ଗ୍ରୁପ, SSG group ମା ମାନଙ୍କ ଦ୍ୱାରା କାମ ହଉଛି। ହଉ, ମହିଳାମାନେ ସ୍ୱାବଲମ୍ବୀ ହୁଅନ୍ତୁ।
ଭାଇ, ଭାଇ, ବାବୁ।
ଏ ଖୁସି।
ଏମିତି କୁହନ୍ତି କି?
ଫାଇନାଲି ମାଉସୀ ଆମକୁ ଛାଡ଼ିଦେଲେ। ମାଉସୀ ସାଙ୍ଗେ ସାଙ୍ଗେ ପିଲାରା ଅଛନ୍ତି। ମାଉସୀ, ଏ ବୋଉ, ମାଉସୀ, ପଇସା ଆଦାୟ କରୁଛ, ରାସ୍ତାଟାକୁ କ୍ଲିନ୍ କରୁନ।
ଦେଖ କଣ ଲାଗିଛି ଆ ତଳେ।
ପିଲେ ଦେଖ, ଏରା ସବୁ।
ସାରେ କଣ ଗଡ଼ିଗଲେଣି ସିଆଡ଼େ।
ଧରିଛି ତ ଚିଣ୍ଟୁ, ସବୁବେଳେ ପିଲା ଟିକେ ଆଉ।
ଠିକ।
ସବୁବେଳେ ପିଲା କଣ? ମୁଁ 74 କିଲୋ, ଆଉ 92 ନାହିଁ।
74 ହେଲେ ମୋଠୁ ଏବଭ ଅଛୁ କେତେ?
କେତେ ହଳଦୀ ଗଛ ହେଇଛି ଦେଖ ତ ପିଲେ।
ଏଟା ଝୁଡୁଙ୍ଗ।
ଏଇଟା ଝୁଡୁଙ୍ଗ ମଞ୍ଜି।
ଗହଳିରେ ଯୋଉଟା ମିଳୁଛି, ହଁ।
ଝୁଡୁଙ୍ଗ ମଞ୍ଜି।
ସୋରିଷ।
ସେଟା କଣ କାଳୁ ଭାଇ, ସେଟା?
ସୋରିଷ।
କାଳୁ ଭାଇ, ସେଟା କଣ? ସେଟା?
ଏଇଟା।
ଏଇଟା ଅଦା। ଏପଟେ ସବୁ ଦେଶୀ ଅଦା ସବୁ।
ଏଟା ଆମ ଗାଁ ଗହଳିରେ ଅଦା।
ହଁ।
ପେଷ୍ଟ ଯୋଉ ନନଭେଜ ପେଷ୍ଟ।
ହଁ, ଆସୁ ଆସୁ।
ଏଇଟା
ଏଇଠି ଗୋଟେ ଝରଣା ଅଛି।
ଝିଅକୁ ଆଣିକି ଆଇଲା ବେଳେ ଦେଖିବ।
ଆସ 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 ଆସ। କୁସୁନ, ଆସ, ଜଲ୍ଦି ଆସ। ବେଗି ବେଗି। ହଁ, ଟିକେ ଇଏ କରିଦେଇ।
ଗାର୍ଗି, ଆମର ଜିମ୍ ଯିବୁ।
କାଇଁ, ଅସୁବିଧା କ'ଣ ଅଛି? ଓହୋ, ପିଲା, କ'ଣ ଆୱାଜ ହଉଛି? ଆଁ?
ଆରେ, ଏ ପିଲା ଟିକେ ଆଗରେ ଆଗରେ ମାଡ଼ି ଯାଉଛି।
ତ ଫାଇନାଲି ଏବେ ଟିକେ 3:30 ବେଳକୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଟିକେ ଲାଗୁଛି, କିନ୍ତୁ ଜ୍ୟାକେଟ୍ ପିନ୍ଧୁଛି।
ଦାରିଙ୍ଗବାଡି feel ହେଲା, ଥଣ୍ଡା।
ଏବେ ଟିକେ ଦାରିଙ୍ଗବାଡି ବୋଲି ସତରେ ଫିଲ୍ ହେଲା। ଆଉ ପାଖରେ ଯେ ମାନେ ଆୱାଜଟା ଆପଣ ଜାଣିପାରୁଥିବେ, ମାନେ ଝରଣାର ଆୱାଜ। ଆମେ ଯାଉଛୁ ସେଠି ଦେଖିବା।
ୱାଟରଫଲ୍, ୱାଟରଫଲ୍ କହିଦିଅ।
ସାଇଟ୍ ଟିକେ ଟିକେ ଲଗେଇଦେଲେ।
ୱାଟରଫଲ୍।
କେତେ ବାଟ ଆଉ?
ଆରେ କ'ଣ?
କାଲି ହବନି।
ଓ ଏ।
ଚାଲ ଚାଲ,
କହ।
ଜଲ୍ଦି ଜଲ୍ଦି ସବୁ ଆସ।
ଚାଲ ଚାଲ।
ତ ଫାଇନାଲି ଆମେ ପୁଣି ଆସି ପହଞ୍ଚି ଯାଇଛୁ ଆଉ ଗୋଟେ ୱାଟରଫଲ୍ ପାଖରେ। ତ ଆପଣମାନେ ସମସ୍ତେ ଦେଖିବେ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏଇଟା କେମିତି କ'ଣ ଲାଗୁଛି? ଏବେ ତମକୁ ଶୀତ ଫିଲ୍ ହେଉଛି? ଥଣ୍ଡା ଥଣ୍ଡା ଲାଗୁଛି? ଆଁ ଶ୍ରୀ, ଏବେ ତମକୁ ଥଣ୍ଡା ଲାଗୁଛି? ହଁ, ତାଙ୍କୁ ପ୍ରବଳ ଶୀତ ଲାଗୁଛି କହିଲାଣି। ଦେଖିବା ଆଉ କେତେ ବାଟ ରହିଲା। ଆଉ ଆରେ, ପୁରା ତଳକୁ ଯିବାକୁ ପଡ଼ିବ।
ଚିଣ୍ଟୁ ବାଗେଇକି।
ହଁ, ରାସ୍ତା ଦେଖନ୍ତୁ, କେତେ ସଂକୀର୍ଣ୍ଣ ରାସ୍ତା।
କୋଉ ରାସ୍ତା?
ପୁରା ସଂକୀର୍ଣ୍ଣ। ହଁ, କ'ଣ କହୁଛନ୍ତି?
ଅଲଗା କିଛି ଶୁଭିଲା ତ।
ଏ ଏପଟେ ବୁଲିକି ଯାଇଥାନ୍ତେ ନା, ଏପଟେ ସର୍ଟକଟ୍ ସବୁ କରିସାରିଲେଣି ଯାଇକି। ଧନ ଉଡ଼ି ଉଡ଼ି
ମ୍ୟାଡ଼ାମ ଏଇନା କହି ଉଡ଼ି
ବିମାନରେ ଯିବା, ତଳକୁ ଅନେଇ ବାଟ ଚାଲିବା। ରାସ୍ତା ବି ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଚାଲ, ଇଏ ବାଇଗଣ ଗଛ ଖାଲି ସବୁବେଳେ ଭୟ କଲେ। ଚାଲ। ଆରେ, ଏପଟେ ଯାଉନ।
ବାଇ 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 ବାଇ, ଚା ଚା
ଯା କରି ଯା, ତମେ ପତଳା ବୋଲିକି ଯା କରି ଯା, ଯା କରି ଚାଲି ଯା କରି ଚାଲ। ହଁ, ଆରେ ଦେଖ, ସେଇପଟେ ଆଇଥାନ୍ତେ, ଏଇପଟେ ଯାଇଥାନ୍ତେ। ବସି ପଇଲେ, କହିଲେ ମୁଁ ଆସିପାରିବି। ପୂଜା ବସି ପଇଲା ଯାଇକି। ଆଉ ହିଲ୍ଟା ହିଲ୍। ତ ଫାଇନାଲି ଆହୁରି ବି ଏତେ ବାଟ ଯିବାକୁ ପଡ଼ିବ।
ମ୍ୟାଡ଼ାମ କହି ଥାଉ, ମୋର ଯିବା ଦରକାର ନାହିଁ। କହିବ ତ। ଦେଖିଯା, ଜଲ୍ଦି ଜଲ୍ଦି ଆସ। ଭୋଜି କରିଥିଲେ।
ତ ଏଇଠି ଦେଖିଦିଅନ୍ତୁ କେମିତି ଆୱାଜ ହେଉଥିଲା। ଆପଣମାନେ ଦେଖିଥିବେ, ଏବେ ଗୋଟେ ଆକ୍ସିଡେଣ୍ଟ ଏଇଠି ହେଇଥିଲା ସେଇ ଜାଗା। ହଁ, ଏଇଟା ହଉଛି ସେଇ ପ୍ଲେସ୍ ସେଇଟା। ପ୍ଲେସ୍ଟା କେମିତି ଲାଗୁଛି ନିହାତି କହିବେ। ଫାଇନାଲ୍ ଦେଖିପାରୁଛନ୍ତି, ଆମେ ଆସିକି ଠିକ୍ ଜାଗାରେ ଆମେ ଆସିକି ପହଞ୍ଚିଗଲୁ। ତ୍ୱଚାର ଆଉ ଅବସ୍ଥା ଭଲ ନାହିଁ, ତଥାପି ଆମେ ଟିକେ ଏନ୍ଜୟ କରିବାକୁ ଆସିଲୁ। ସାର୍ ମ୍ୟାଡ଼ାମ୍ ଆଗରେ ରହିଛନ୍ତି। କେମିତି ଲାଗୁଛି ଏଇ ୱାଟରଫଲ୍ଟା, ନିହାତି ଗୋଟେ ଲାଇକ୍ କମେଣ୍ଟ ଦେବେ। ଆଉ ପିଲାମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛନ୍ତି। କ'ଣ କହୁଛୁ ମାମା? ମାମା ସେଠିକି ପଳେଇଛନ୍ତି। ଦେଖ ଦେଖ, ମାମା କୋଉଠି ପହଞ୍ଚିଲେ। କ'ଣ ହେଲା? ଯିବା? ହଉ।
ମତେ ଲାଜ ଲାଗୁଛି ପୁରା।
ହେଇଆ ହେଇଆ ହେଇଆ।
ହଁ, ମତେ ଲାଜ ଲାଗୁଛି।
ପାହାଡ଼। ଯିବି ମୁଁ କୋଉଠି ରହିବି ହେଇଆ ହେଇଆ ରେ ହେଇଆ।
ମତେ ଲାଜ ଲାଗୁଛି।
ତ ଫାଇନାଲି ଏଇ ଜାଗାଟା ବି ଭଲ ଲାଗିଲା। ସବୁ ଜାଗା ସବୁ ବଢ଼ିଆ ବଢ଼ିଆ। ଦାରିଙ୍ଗବାଡ଼ିରେ ଯେଉଁ ଯେଉଁ ପ୍ଲେସ୍ ସବୁ ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆଗକୁ ଅଛି, ଦେଖିବା। ଆଉ କେଉଁଠିକି ଆମେ ଯାଉଛୁ। ତାଙ୍କ ଏରିଆକୁ ଯାଇଛୁ। ଏଇଟା କେଉଁ ଜାଗା ଆପଣଙ୍କୁ ଭଲ ଲାଗିଲା? ତ ଆପଣଙ୍କ ଏରିଆକୁ ଆମେ ଆଇଛୁ। ଭାଇନା ବି ଏନ୍ଜୟ କରୁଛନ୍ତି, ଭାଇନା ବି ଏନ୍ଜୟ କରୁଛନ୍ତି। ହଁ, କାହିଁ କହିଲେ ଆମେ ତାଙ୍କ ଏରିଆକୁ ଯାଇଛୁ, ସିଏ ତ ଆମ ଏରିଆକୁ ଯାଇଛୁ, ଆମେ ନେଇକି ବୁଲେଇ ଆସୁ ଟିକେ। ନିହାତି ଆସନ୍ତୁ। ହ୍ୟାଲୋ।
ମିକ୍ସ ତରକାରୀ ଗୋଟେ ନବା।
ହଁ।
ମିକ୍ସ ତରକାରୀ।
ଅନ୍ନ।
ଝିଅ
50 ଟଙ୍କା କିଲୋ।
ଏ କଞ୍ଚା ହଳଦୀରେ ନଷ୍ଟ ହେଇଯିବନି?
ଶୁଖିବ ନାକି?
ନଷ୍ଟ ହେବନି, 6 ମାସ ବି ରହିବ ସେଟା।
ଶୁଖିଲା ହଳଦୀ ସିନା ମାସ ରହିବ, କଞ୍ଚା ହେଲେ ନଷ୍ଟ ହେଇଯିବ।
ଏମିତି ଚାଇଁ ଜାଗାରେ ରଖିଲେ ମେ ମାସର ଗଜା ବାହାରିବ ଯେ ଇଏ ହେଲା। ନହେଲେ ଗୁଣ୍ଡ ନେଉନି।
ଗୁଣ୍ଡ ହଳଦୀ।
ଗୁଣ୍ଡ କେତେ କେଜି?
କିଲୋ 200। କିଲୋ 200। ଏଟା ଅଳ୍ପ ପକେଇବ, ବେଶୀ ପକେଇବନି।
ଏଟା କେଜି କିଏ ପ୍ୟାକେଟ ମାସି?
ଓଜନରେ ଦେଖିବ ତାପରେ।
130 କହୁଛନ୍ତି।
ଏତେ କଣ ମାଉସୀ କହୁଛ?
ଆଉ କଣ ନେବ? ଧଇଁ ସଇଁ ହେଇଗଲାଣି, ଦମ ହେଇଯାଉଛି।
ହବନି।
କଣଟା ନାଇଁ?
ମିକ୍ସ ତରକାରୀ ସବୁ ମିଶିଛି ଆଉ।
ହୁଁ, ଦେଶୀ ଜିନିଷ।
ଏଇଟା 120।
ଖାଲି ଝୁଡ଼ୁଙ୍ଗ?
ବିହନ କେଜିଟା।
ନାଇଁ, କଣ କଣ ମିଶିଛି? ମାନେ ଯୋଉ ଦାନାଟା ଅଛି, କଣ କଣ?
ହଉ, 500 ଅଧ କିଲେ ଜାଣିଛ।
ତୁ କନ୍ଧମାଳ ପଟକୁ ଆସି ଫୁଲବାଣୀ ପଟକୁ ତ ନିହାତି ଦେଖନ୍ତୁ ଏସବୁ ଜିନିଷ। ଗୋଟେ ଆମ ସେପଟେ ଟିକେ ଅଧିକ ରେଟ୍, ଏପଟେ ଟିକେ କମ୍ ରହୁଛି।
ନେଲ ନା?
ଆମେ ଗୋଟେ ସେଇ ଯୋଉ ଇଏ ତଡ଼କା ପାଇଁ ନେଲୁ।
ହଳଦୀ କେଜି 200।
ଏ ବୋପା ମା କଣ ପାଣି ପକେଇକି ଦେଖେଇକି ନହେଲେ କଣ କରୁତେ ପାରେ।
ମ୍ୟାଡ଼ାମ କହିଲେ ଇଏ ବୋପା ମା।
ନିଜେ ଖରା କରିଛି, ଡାଙ୍କିରେ ଫୁଟାଉଛି ଦେଖେ ନେ, ପାଣି ବି ଦେବି ସବୁ ଦେଖେ ଚେକ୍ କର।
200।
ତ ଫାଇନାଲି ତଳୁ ଉପରକୁ ଗଲାକୁ ଧଇଁ ଧଇଁ ହେଇଗଲୁ ସମସ୍ତେ, ହାଲିଆ ପୁରା ହେଇଯାଇଛୁ। ନିଜ ପାଣି ପିଇ।
ଭାଉଜ, ପାଣି ଟିକେ ଦବ।
ତମେ ବି ହାଲିଆ?
ସମସ୍ତେ ହେଲେ ଆଉ ନାହିଁ।
ହଉ, ବଢ଼ିଆ ଲାଗିଲା ସବୁ ତକ ପ୍ଲେସ୍ ତ?
ବହୁତ ଭଲ ଲାଗିଲା।
Thank you sir, madam. ବଢ଼ିଆ ବଢ଼ିଆ ଜାଗା ଏଥର ଦେଖିଛନ୍ତି।
ଆଉ ଗୋଟେ ଅଛି ନା?
ଆଉ ଗୋଟେ ଅଛି ପୁଣି। ହାଲିଆ ଲାଗିଲା, ଆଉ ଯାଇ ହବନି।